ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଲୋୟର ପିଏମଜିରେ ଜୋରଦାର ଆନ୍ଦୋଳନ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଅଣ ଅନୁଦାନ ପ୍ରାପ୍ତ, ଅନୁଦାନ ପ୍ରାପ୍ତ ତଥା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ କର୍ମଚାରୀମାନଙ୍କର ଅନେକ ସମସ୍ୟାର ସମାଧାନ ଲାଗି ହଜାର ହଜାର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ରାଜଧାନୀରେ କରିଛନ୍ତି ଜୋରଦାର ଆନ୍ଦୋଳନ। ଶିକ୍ଷକ ଦାବି ଦିବସରେ ଶିକ୍ଷକମାନେ ନ୍ୟାୟ ପାଇଁ ଦାବି କରିଛନ୍ତି। ଶିକ୍ଷକ କର୍ମଚାରୀମାନଙ୍କୁ ବ୍ୟବସ୍ଥା ଅନୁସାରେ ପେନ୍ସନ୍ ଓ ଅବସରକାଳୀନ ସୁବିଧା ପ୍ରଦାନ ସହ ଅନ୍ୟ ସୁବିଧା ସୁଯୋଗ ଦେବାକୁ ଦାବି କରିଛନ୍ତି। ପୂର୍ବରୁ ବିରୋଧୀରେ ଥିବାବେଳେ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଜି ସରକାରକୁ ଆସିବା ପରେ ଭୁଲିଗଲେ। ଯଦି ଦାବି ପୂରଣ ନ କରିବେ, କଲମ ବଦଳରେ ବ୍ୟାଲଟରେ ଜବାବ ଦେବେ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ରାଜଧାନୀରେ ଦେଖିବାକୁ ମିଳିଛି ଶିକ୍ଷକଙ୍କର ଜୋରଦାର ଆନ୍ଦୋଳନ। ଓଡ଼ିଶା ଶିକ୍ଷକ ସ୍କୁଲ କଲେଜ କର୍ମଚାରୀ ସଂଘ ପକ୍ଷରୁ ରାଜଧାନୀ ରାଜରାସ୍ତାରେ ଶତାଧିକ ଶିକ୍ଷକମାନେ ଗର୍ଜିଛନ୍ତି। ସାରା ଓଡ଼ିଶାର ବିଭିନ୍ନ ସ୍କୁଲ, କଲେଜ, ସାଂସ୍କ୍ରିଟ ଟୋଲ ଆଦିରେ କାମ କରୁଥିବା ଶିକ୍ଷକମାନେ ପାଖାପାଖି 20ରୁ 30 ବର୍ଷ କାମ କଲା ପରେ ବି ଦରମା ସେମାନଙ୍କୁ ମିଳୁନାହିଁ, ଯେଉଁଥିପାଇଁ ସେମାନେ ଆଜି ରାଜରାସ୍ତା ଓହ୍ଲାଇଛନ୍ତି। କାହିଁକି ଆନ୍ଦୋଳନ କରାଯାଉଛି? ଏଥିରେ କେଉଁ କେଉଁ ଶିକ୍ଷକମାନେ ସାମିଲ ହୋଇଛନ୍ତି ଆଉ ଦାବି କ'ଣ?
ଆଜ୍ଞା, ଆପଣମାନେ ନିଶ୍ଚିତ ଜାଣିଛନ୍ତି, ସରକାର ବି ଜାଣିଛନ୍ତି, ଏ ଦାବି ଯଥାର୍ଥ। ଏ ଦାବି ଆଜିର ନୁହେଁ, ଦୀର୍ଘ ଦିନ ହେଲା ଆମେ ଏ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ମୁଖ୍ୟ ଦାବି ହେଉଛି, ଆପଣମାନେ ଜାଣିଥାନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ସରକାର ଆମେ ଚେତନା ଦେଉଛୁ, ଯେଉଁମାନେ ସ୍କୁଲ କଲେଜରେ ଆଜି ପର୍ଯ୍ୟନ୍ତ 25ରୁ 30 ବର୍ଷ ଧରି ଶିକ୍ଷାଦାନ କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି, ଟଙ୍କାଟେ ମଧ୍ୟ ଅନୁଦାନ ପାଉନାହାନ୍ତି, ଯାହା ଅତ୍ୟନ୍ତ କ୍ଷୋଭର ବିଷୟ।
କ'ଣ କ'ଣ ପଢ଼ୁଛନ୍ତି? କେଉଁ କେଉଁ ବିଭାଗରେ ଶିକ୍ଷକମାନେ ପୋଷ୍ଟିଂ ଥିଲେ?
ଶିକ୍ଷକମାନେ ହାଇସ୍କୁଲରେ ପଢ଼ାଉଛନ୍ତି, ଗଣିତ ପଢ଼ାଉଛନ୍ତି, ଆମର ବିଜ୍ଞାନ ପଢ଼ାଉଛନ୍ତି, ସାହିତ୍ୟ ପଢ଼ାଉଛନ୍ତି, ଭୂଗୋଳ ପଢ଼ାଉଛନ୍ତି, ଯାହା ପାଠ ପଢ଼ାଇବା କଥା ଗୋଟେ ହାଇସ୍କୁଲରେ, ଏମ୍ଇ ସ୍କୁଲରେ, କଲେଜରେ ଯାହା ସବୁ ପାଠ୍ୟ ବିଷୟ ଅଛି।
ବ୍ଲକ।
ଆମେ ବ୍ଲକ ଗ୍ରାଣ୍ଟ ଯେଉଁଗୁଡ଼ା ସରକାର କହୁଛନ୍ତି, ଆମେ ତାକୁ ଘୃଣା ନିନ୍ଦା କରୁଛୁ। ଆମେ ସରକାରୀ ସ୍କୁଲ ଯେଉଁ କର୍ମ ଶିକ୍ଷକମାନେ ଯାହା ପାଠ ପଢ଼ାଉଛନ୍ତି, ଆମେ ସେଇ ଢଙ୍ଗରେ ପିଲାମାନଙ୍କୁ ପାଠ ପଢ଼ାଉଛୁ। ଆମେ ସରକାର ଯେଉଁ ଆମକୁ ବ୍ଲକ ଗ୍ରାଣ୍ଟ କହୁଛନ୍ତି, କେତେବେଳେ ନ୍ୟୁ କହୁଛନ୍ତି, ତାକୁ ଆମେ ସଂଘ ତରଫରୁ କୌଣସି ପରିସ୍ଥିତି ଶୁଣୁନାହାନ୍ତି।
ଶୁଣୁନାହାନ୍ତି କି?
25-30 ବର୍ଷ ଆମେ ଖଟିଲା ପରେ ମଧ୍ୟ ଅନୁଦାନ ନାହିଁ ଏବଂ ଯେଉଁମାନେ ଏଠି ପାଠ ପଢ଼େଇକିରି ଆମକୁ ଅବସର ନେଉଛନ୍ତି, ରିକ୍ତ ହସ୍ତରେ ଯାଉଛନ୍ତି, ତାଙ୍କୁ ମଧ୍ୟ ପେନ୍ସନର କୌଣସି ସୁବିଧା ନାହିଁ, ଆପଣ ଜାଣିଥାନ୍ତୁ।
ପଇସାରେ 18 ବର୍ଷ ଖଟିଲା ପରେ ଏବେ ପେନସନ୍ ନାହିଁ। ବିନା ପେନସନରେ ଔଷଧ ଖାଇବା ପାଇଁ।
ନିଜେ କ'ଣ ପାଠ ପଢ଼ାନ୍ତି?
ମୁଁ ନିଜେ ଇଂଲିଶ ଆଉ MIL ପଢ଼ାଏ।
କେଉଁ ଶ୍ରେଣୀରେ ପଢ଼ାନ୍ତି?
ମୁଁ ଦଶମ, ନବମ।
ଏବେ କଷ୍ଟ ହେଉଛି ନା ନାହିଁ?
ବିନା ପଇସାରେ ଏଠି ମେଡ଼ିସିନ ଖାଇବାକୁ ପଇସା ନାହିଁ, କଷ୍ଟ ହେବନି? ଦରଦାମ ପ୍ରବଳ ବଢ଼ିବାରେ ଚାଲିଛି। ସେଥିପାଇଁ ଆମେ ସରକାରଙ୍କ ନିକଟରେ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ମୋହନ ମାଝୀ ଆମକୁ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲାବେଳେ ନିଜେ ଆସିକିନି ଆମର ପ୍ରତିଶ୍ରୁତି ଦେଇଥିଲେ। ଆମେ ସେଇ ପ୍ରତିଶ୍ରୁତି ଏବେ ତାଙ୍କଠାରୁ ନେବାକୁ ଚାହୁଁଛୁ ଏବଂ ସମସ୍ତ ଯେତେ ଟିଚର ଅବସର ନେଇଛନ୍ତି, ସେମାନଙ୍କ କଥା ତୁରନ୍ତ ବୁଝନ୍ତୁ। ଆହୁରି ଗୋଟେ ଦାବି ଅଛି, 194 ସ୍କୁଲ 30 ବର୍ଷ ଖଟିଲା ପରେ ମଧ୍ୟ ସେ ଦରମା ପାଇନାହାନ୍ତି ଏବଂ ତାଙ୍କ ଭିତରୁ ରିଟାୟାର୍ଡ କରିଗଲେଣି, ସେମାନେ ମଧ୍ୟ ଦରମା
ବୁଝନ୍ତୁ।
ତାଗିଦ କରୁଛି। ଆମେ ବିଗତ ଦିନରେ ବଦଳେଇଥିଲେ। ଏଠି ଆପଣଙ୍କର ସତ୍ତା ବଦଳିଛି ସତ କଥା, କିନ୍ତୁ ବ୍ୟବସ୍ଥା ବଦଳି ନାହିଁ। ବ୍ୟବସ୍ଥାକୁ ଏଇ ଶିକ୍ଷକ ସମାଜ ବଦଳିଥିଲେ। ଆଜି ଏଇ ଶିକ୍ଷକ ସମାଜ ଚ୍ୟାଲେଞ୍ଜ କରୁଛି, ଆପଣଙ୍କର ବ୍ୟବସ୍ଥା ଆଉ ସତ୍ତାକୁ ବଦଳାଇବାକୁ ବହୁତ କମ ସମୟ ଲାଗିବ। ଏଇ ମୋହନ ସରକାରଙ୍କୁ ଆମେ ହାତ ଯୋଡ଼ିକରି ନମସ୍କାର କରି ଜଣାଉଛୁ, ଆପଣ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ମୁଁ ବସିଥିଲି, ଭିଜୁଆଲ ଆମ ପାଖରେ ଅଛି। ଆପଣ ବସିଥିଲେ, ଆପଣ କହିଥିଲେ, ଛତିଶଗଡ଼ ମେଁ କ୍ୟୁଁ ହୋଗା, ଓଡ଼ିଶା ମେଁ କ୍ୟୁଁ नहीं होगा? राजस्थान में होगा, ଓଡ଼ିଶା ମେଁ କ୍यों होगा, क्यों नहीं होगा? ଆପଣ କହିଥିଲେ ଚାକିରି ସର୍ତ୍ତାବଳୀ ଲାଗିବ, ଆପଣ କହିଥିଲେ ପେନସନ୍ ଲାଗିବ, ଆପଣ କହିଥିଲେ ମୁଁ ଆସିଲେ କରିବି। ଆପଣ ଏଠି ଗର୍ଜି ଥାନ୍ତୁ କହିଥିଲେ, ଆମେ ବିଧାନସଭାକୁ ହୁଲୁସ୍ତୁଲୁସ୍ କରୁଛୁ କହୁଥିଲେ। ଆଜି ଆପଣ ବିଧାନସଭାରେ ଶାନ୍ତିରେ ବସି ପାରୁଛନ୍ତି।
ଆଜି ଶିକ୍ଷକମାନେ ଆନ୍ଦୋଳନ ଭିତରେ ଆପଣମାନେ ହାତ ଯୋଡ଼ିକି ଅନୁରୋଧ କରୁଛନ୍ତି, ଯଦି ସରକାର ନ ଶୁଣନ୍ତି ତାହେଲେ ଆଗାମୀ ଦିନରେ କ'ଣ କରିବେ?
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆବାହକ। ଆଜି ଅଗଷ୍ଟ 16 ଐତିହାସିକ ଦାବି ଦିବସ। ଆଜି ଆପଣ ଦେଖୁଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଶାର ତମାମ ସମସ୍ତ ବ୍ଲକରୁ, ଜିଲ୍ଲାରୁ ଚାଲି ଆସିଛନ୍ତି। ଗୋଟିଏ ଲକ୍ଷ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦାବିକି ନିଜେ ସହିତ ବିଚାର କରିଛନ୍ତି। ଆନ୍ଦୋଳନ ଯେତେବେଳେ ଆମର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆସିଲେ ସରକାରକୁ ଆମେ ଆନ୍ଦୋଳନ ଦେବୁ, ଅନୁଦାନ ଦେବୁ, ପେନସନ୍ ଦେବୁ।
ଭୁଲିଗଲେ କି?
ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲି ଯାଇଛନ୍ତି ବୋଧେ ଆମେ ଭାବୁଛୁ, କାହିଁକି ନା ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଆଜି ପର୍ଯ୍ୟନ୍ତ ପାଳନ କରିନାହାନ୍ତି।
ଆଗାମୀ ଦିନ ନ କଲେ କ'ଣ କରିବେ?
ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆଜି ଐତିହାସିକ ଦାବି ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ, ଆମେ ନିମନ୍ତ୍ରଣ କରିଛୁ। ଆଜି ଦେଖନ୍ତୁ, ହଜାର ହଜାର ଶିକ୍ଷକ ବର୍ଷା ଖରା ସତ୍ତ୍ୱେ ଏଠି ଉପସ୍ଥିତ ହୋଇଛନ୍ତି। ଆଜି ଆସି ଶିକ୍ଷକମାନଙ୍କର ସମସ୍ୟାକୁ ବୁଝନ୍ତୁ। ବିରୋଧୀ ଦଳ ଥିଲାବେଳେ ଯଦି ନ ବୁଝିବେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଗାଁ ଗହଳିକି ଯିବ।
ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ଆଜି ଯଦି ସରକାର ନ ଶୁଣିବେ, ଆନ୍ଦୋଳନର ପ୍ରଭାବ ଆଗାମୀ ଦିନରେ ଜୋରଦାର ହେବ ଏବଂ ରାଜରାସ୍ତାରେ ଶିକ୍ଷକମାନେ ପୁଣି ଆନ୍ଦୋଳନକୁ ତେଜିବେ। ଇଏ ଧମକ ଦେଇଛନ୍ତି ରାଜଧାନୀ ରାଜରାସ୍ତାରେ ଆସିକି ଆନ୍ଦୋଳନ କରୁଥିବା ଶିକ୍ଷକ ସଂଘ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦ ସହିତ ଦେଶେନଙ୍କ ରିପୋର୍ଟ, ନନ୍ଦିଘୋଷ।